ଲୋକ ହଉ କି ହଉ ଆଜ୍ଞା, ଏ ରାଜବାଟିକି ଥରେ ହଉ, ଦିଥର ହଉ, ଚାରିଥର ହଉ, ଯିଏ ଆସିଲା ସେ ଖାଲି ହାତରେ ଆଜ୍ଞା ଫେରିକି ଯାଏନି।
ମାନେ
ଏ ରାଜବାଟିରେ ଅନେକ ଜିନିଷ ଅଛି ଆଜ୍ଞା। ଯାହା ମିଳୁଛି ମିଳୁ ଆଜ୍ଞା, ପେଟ ପୁରା ଅଳିଆ ମାନେ ଖାଇକି ଚାଲିଯିବେ ଆଜ୍ଞା। ଏ କିଛି ନ ମିଳିଲା ଆଜ୍ଞା, ରାଜବାଟି ଚାରିପଟ ଯାକ ସିଙ୍ଗାପୁରୀ କଦଳୀ ଗଛ ଲାଗିଛି ଆଜ୍ଞା। ସେଥିରୁ ଆଜ୍ଞା ଯୋଡ଼ିଆ ଛିଡେଇ ଦେବେ, ପାଟିକି ନେଇଯିବେ ଆଜ୍ଞା। ପେଟ ଥଣ୍ଡା, ମନ ଖୁସି ଆଜ୍ଞା। ଆପଣ ଯୋଡ଼ିଆ ଛିଡେଇକି ନେଇ ଖାଇ ଦେଇଯିବେ। ହେ ଜନାର୍ଦ୍ଦନ ହେ, ଭାରି ମୁଁ ଆସୁଛି ଆଜ୍ଞା। ଆଉ କେତେବେଳେ କୋଉଠି ଆପଣଙ୍କ ସହିତ ମୁଁ ଭେଟ ହେଲେ ସେଇଠାଇ ଆପଣଙ୍କର ମୋର ଖାଲି ଅଳିଆ। ଆଉ ପ୍ରଣାମ ଆଜ୍ଞା। ହେ ଜନାର୍ଦ୍ଦନ ହେ, ଭାରି।
ଏ ମୋ ତୋ ପାଇଁ ଆଣିଛି ଗୋଟାଏ ରସଗୋଲା।
କଣ କହିଲେ ଆଜ୍ଞା?
ଏଇ ରସଗୋଲା।
ମୋ ପାଇଁ ଆଣିଛନ୍ତି ଆପଣ ଗୋଟିଏ ରସଗୋଲା?
ହଁ।
ହେ ଜନାର୍ଦ୍ଦନ ହେ, ହେ ଭାରି।
ଶୁଣ ସାମନ୍ତ।
ଆଜ୍ଞା।
ଏଇ ରସଗୋଲାଟାକୁ ତୁମେ ମନ ଭରି ଖାଇବ।
ହେଇକି ଆଜ୍ଞା, ସେ ରସଗୋଲାଟାରେ ଶିରା ଅଛି ନା ଶୁଖି ଯାଇଛି?
ସେଇଟା ତୁମେ ଖାଇଲେ ଜାଣିବ ଅଳିଆ ସାମନ୍ତ।
ହେ ଜନାର୍ଦ୍ଦନ ହେ।
ଅଳିଆ ସାମନ୍ତ, ଏ ରସଗୋଲାଟାକୁ ତୁମେ ମନ ଭରି ଖାଇବ।
କାହିଁ ଆଉ ଡେରି କରୁଛନ୍ତି ଆଜ୍ଞା? ସେଇ ରସଗୋଲାଟାକୁ ମୋ ହାତକୁ ବଢେଇ ଦିଅନ୍ତୁ ଆଜ୍ଞା।
ହଁ।
ଏ ଜନାର୍ଦ୍ଦନ।